ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଖରାବେଳେ ଆମେ ଆସିଥିଲୁ ସୋରଡ଼ା ଘାଇ ବୁଲିବା ପାଇଁ। ଦେଖ, ଏଇଟା ପଛରେ ଘାଇଟା ରହୁଛି। ଖରା ଏତେ ଜୋର ରହୁଥିଲା କି ସେପଟେ ଗୋଟେ ପାର୍କ ଅଛି, ସେଠିକି ଯିବା ପାଇଁ ବୁଲିବାକୁ ପଡ଼ିବ। ସେଠିକି ଯାଇକି ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି, ସୋରଡ଼ା କେବେ ଆସିନଥିଲି। ତ ଗୁଆ ଦେବା ଭିତରେ ଆମେ ଭାବିଲୁ କି ଟିକେ ବୁଲାବୁଲି କରିଦେବୁ। ତ ସେଥିପାଇଁ ଏଇଠି ଥିଲା ଡ୍ୟାମ୍ଟା, ଡ୍ୟାମ୍କୁ ଆସିଛୁ। ଏଇଠୁ ବୁଲିକି ତାପରେ ସେଇ ପାର୍କ ପାଖକୁ ଯିବୁ, ସେଠି କିଛି ଫଟୋ ନେବୁ, ତାପରେ ଯାଇକି ଆମେ ପୁଣି ଆସିଥିଲୁ ସୋରଡ଼ା ଡ୍ୟାମ୍। ଏଇଠି ରାସ୍ତା ସାଇଡ଼୍ରେ ପଡ଼ିଥିଲା, ତ ଭାବିଲୁ ବହୁତ ସାରା ପାଣି ଅଛି, କିନ୍ତୁ ଆସିକି ଦେଖିଲା ବେଳୁ ପାଣି ଶୁଖିଗଲାଣି, ପୁରା ତଳକୁ ପାଣି ଅଛି। ତ ସେଇଠି ଗୋଟେ ଛୋଟ ପାର୍କଟା ଅଛି, ସେଇଠି ଯାଇକି ଫାଷ୍ଟ ଆସିଲା ପରେ ଭାବିଥିଲୁ କି କିଛି ବୁଲିବା ହେବନି, କିନ୍ତୁ ଏ ଗୁଆ ଦିଆ ନିଆରେ ସବୁ କିଛି ବୁଲି ହେଉଛି। ଏଇଠି ପାଖରେ ସାଇଡ଼୍ରେ ଥିଲା ସୋରଡ଼ା ଡ୍ୟାମ୍। ତ ଆମେ ଭାବିଲୁ କି ଯଦି ଆସିଛୁ ଏତେ ପଇସା ଖର୍ଚ୍ଚ କରିକି, ତାହେଲେ ଏଇଠି ପାଖରେ ସୋରଡ଼ା ଡ୍ୟାମ୍ ଅଛି, ଏଇଠି ବୁଲିକି ଟିକେ ପଳଉ। ତ ଏଇଠି ଚିଲଡ୍ରେନ୍ ପାର୍କ ଅଛି, ସେଇଟା ସନ୍ଧ୍ୟାବେଳୁ ଖୋଲେ ଲୋକମାନଙ୍କୁ ପଚାରିଲା ପରେ। ତ ମୁଁ ଏବେ ସେଇ ବି ଡ୍ୟାମ୍ ସାଇଡ଼୍ ଉପରେ ଅଛି, ସେ ହୁଡ଼ା ପାଖରେ, ଯେଉଁ ହୁଡ଼ା ରାସ୍ତାଟା ସେଇଟା। ତ ସେଇ ପାର୍କ ଆସିଲା ବେଳକୁ ଶୀତ ହେଉଥିଲା, ଏବେ ଦେଖ ବହୁତ ଖରା ହେଲାଣି। ଫିର୍ ବି ଜ୍ୟାକେଟ୍ ମୁଁ କାଢ଼ୁନି, କାହିଁକିନା ବେଗ୍ ପତ୍ର ଆମେ ବେଶୀ ଆଣିନୁ। ତ ଗୁଆ ଇଏରେ ଆସିଥିଲୁ, ତ ଭାବିଲୁ କି ଏଇଠିକି ଆସିଛି ବୁଲି ଦେଇକି ପଳେଇ। ତ ଚାଲ ସେଇଠିକି ଯିବା, ପାର୍କଟାକୁ ଫାଷ୍ଟ ଟିକେ ଦେଖିଦେବା ଭ୍ୟୁ କେମିତି କ'ଣ ହେଉଛି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବ୍ରହ୍ମପୁର ଯିବାକୁ ପଡ଼ିବ। ସାଙ୍ଗମାନେ, ଏଇଠିକି ପାର୍କକୁ ଆସିବା ପୂର୍ବରୁ ଜଣକ ଲେଖାଏଁ 5 ଟଙ୍କା ଲେଖାଏଁ ଟିକେଟ୍ କାଟିବାକୁ ପଡ଼ିବ। ଯଦି ବାଇକ୍ ନେଇକି ଭିତରକୁ ଆସୁଛନ୍ତି ତାହେଲେ 10 ଟଙ୍କା ବାଇକ୍ର ଟିକେଟ୍ ରହୁଛି। ଆମେ 2 ଜଣ ଆସିଥିଲୁ, ଭାଇ ସେପଟେ ଅଛି, ମୁଁ ଆଉ ବାଇକ୍ 20 ଟଙ୍କା ଦେଇକି ଟିକେଟ୍ କାଟିକି ଆସିଲୁ ଭିତରକୁ। ତ ଏଇଟା ଦେଖୁଥିବ, ଭ୍ୟୁଜ୍ ପଏଣ୍ଟଟା ଏଇଟା ହେଲା। ଏଇଟା ହେଇକି କିଛି ଫଟୋ ସୁଟ୍ କରିପାରିବ। ତାପରେ ସେପଟେ କି ସବୁ କିଛି ଅଛି, ପାର୍କ ଟାଇପ୍ର ସବୁ କିଛି ବନା ହେଇଛି। ଏଇଠି ଦେଖ, ଏଇଟା ଆସିକି ପାଣି ବସିକି ମଜା ବି ନେଇପାରିବ। ଏଇଠି ପୁରା ଜାଲ ବି ବିଛା ହେଇଛି ମାଛ ପାଇଁ ହେଲା। ମୋତେ ସେତେ ଭଲ ଲାଗୁଛି, କାହିଁକିନା ଏଇଠି ଆସିଲା ପରେ ଆମେ ତ ସବୁବେଳେ ଗୋଆରେ ରହିକି ବିଚ୍ ଫିଚ୍ ଦେଖିକି ବୋରିଂ। ତ ଏଇଠି ଆସିକି ବୋଟ୍ ବି ଅଛି, ବୋଟ୍ ବି ମଜା ନେଇପାରିବେ, କିନ୍ତୁ ଏବେ ଗୋଟେ ବି ଦେଖାଯାଉନି। ବୋଟ୍ର ମଜା ନେଇପାରିବେ ଆସିକି ସନ୍ଧ୍ୟା ଟାଇମ୍ରେ, ବୋଟ୍ ଫୋଟ୍ ସବୁ କିଛି। ସାଙ୍ଗମାନେ, ଏଇଟା ଦେଖୁଥିବ, ଫାଇନାଲି ମୁଁ ଆସିକି ସେ ପାର୍କରେ ପହଞ୍ଚିଥିଲି। ଦେଖ, ଏଇଟା ପାଣି ମାଧ୍ୟମରେ ଡ୍ୟାମ୍ ସାଇଡ଼୍ରେ ଏ ପାର୍କଟାକୁ ବନେଇଛନ୍ତି। ତ ଏଇଟା ଦେଖ, ଏଇଟା ଭିତରକୁ ଯିବା ପାଇଁ ଭ୍ୟୁଜ୍ଟା ଭଲ ଆସିବ ବୋଲି ସେଇଟା କରାହେଇଛି।